ବିଦେଶୀ ଅତିଥି ପକ୍ଷୀଙ୍କ ସେବାରେ ସମର୍ପିତ ଗୋବିନ୍ଦପୁର ଗାଁ। ଡେବ୍ରିଗଡ଼ ଅଭୟାରଣ୍ୟ ଏବଂ ହୀରାକୁଦ ଜଳଭଣ୍ଡାରର ତଟବର୍ତ୍ତୀ ଅଞ୍ଚଳରେ ଥିବା ଏହି ଗାଁକୁ ଓଡ଼ିଶାର ପ୍ରଥମ ପକ୍ଷୀ ଗାଁ ଭାବରେ ହାତକୁ ନେଇଛି ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ଡେବ୍ରିଗଡ଼ ଏବଂ ହୀରାକୁଦ ଜଳଭଣ୍ଡାର 10 କିଲୋମିଟର ଗୋବିନ୍ଦପୁର ଅଞ୍ଚଳରେ ବସବାସ କରୁଥିବା ବିଦେଶୀ ଅତିଥି ପକ୍ଷୀଙ୍କୁ ଦିବାରାତ୍ର ସୁରକ୍ଷା ଦେଉଛନ୍ତି ଏହି ଗାଁର ଲୋକେ। ଆଉ ଗାଁକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରାଯାଇଛି।
ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ମୁଖରିତ ଗୋବିନ୍ଦପୁର ଗାଁ। ବରଗଡ଼ ଜିଲ୍ଲା ଅମ୍ଭାବନା ବ୍ଲକ ବୁଙ୍ଗାପାଲି ପଞ୍ଚାୟତ ଅଧୀନରେ ରହିଛି ବଣପାହାଡ଼ ଘେରା ଗୋବିନ୍ଦପୁର। ହୀରାକୁଦ ଜଳଭଣ୍ଡାରକୁ ତଟବର୍ତ୍ତୀ ଅଞ୍ଚଳ ଏବଂ ଡେବ୍ରିଗଡ଼ ଅଭୟାରଣ୍ୟରେ ରହିଥିବାରୁ ଗୋବିନ୍ଦପୁରକୁ ରାଜ୍ୟର ପ୍ରଥମ ପକ୍ଷୀଗ୍ରାମ ଭାବେ ଘୋଷଣା କରିଛି ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ଏଠାକାର ଶାନ୍ତ ମନୋରମ ପରିବେଶ ଏବଂ ହୀରାକୁଦ ଜଳଭଣ୍ଡାରର ନୀଳ ଆକର୍ଷିତ କରିଥାଏ ବିଦେଶାଗତ ପକ୍ଷୀଙ୍କୁ। ପ୍ରତିବର୍ଷ ଲକ୍ଷ ଲକ୍ଷ ପକ୍ଷୀ ବଂଶ ବିସ୍ତାର ପାଇଁ ଏଠାକୁ ଆସିଥାନ୍ତି। ଏ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗୋବିନ୍ଦପୁର ଗାଁର 65ଟି ପରିବାର। ପକ୍ଷୀଙ୍କ ସୁରକ୍ଷା ପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗାଁରେ ଗଠନ ହୋଇଛି ପକ୍ଷୀ ସୁରକ୍ଷା ସମିତି। ମାଛ ମାରି ଜୀବନ ନିର୍ବାହ କରୁଥିବା ଗୋବିନ୍ଦପୁର ଗ୍ରାମବାସୀ ଦିନ ରାତି ଏକ କରି ଏ ବିଦେଶୀ ଅତିଥିଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି।
ଆମର କମିଟି କରାହେଇଛି, 15 ଜଣିଆ କମିଟି, ସେଟା ତଦାରଖ କରାହେଉଛି। ଯାଇକିରି ପକ୍ଷୀମାନଙ୍କୁ ମଝି ମଝି ଜୁରୁଛୁ। ଆମର ଲୋକଙ୍କୁ କହୁଛୁଁ ଯେ ଏଇଟା ଏଇ ଜିନିଷକେ ମରାମରି କରି ଖୁଆଖୁଇ କିଏ ନ କରବ, ଆଉ ଯଦି ଦେଖିଲେ ଆମେ ଡାଣ ଜରିମାନା କରମୁ, ନେଇଯିମୁ ବୋଲି କହୁଛୁ। ସେମାନେ ବି ଆମର ଆଖପାଖ ଯେନ୍ ପଡ଼ୋଶୀ ଗାଁ ମାନେ ଅଛନ୍, ସେମାନେ ବି ଆଉ କିଛି ନାଇଁ କରବା।
ମାଛ ମାରିଲା ସଙ୍ଗେ ସଙ୍ଗେ ଆମେ ବିଦେଶୀ ପକ୍ଷୀ ଯେନ୍ ଆସୁଛନ୍, ତାହାକୁ ଆମେ ସୁରକ୍ଷା ଦେଉଛୁ। ଆଉ ମ୍ୟାଡ଼ାମ୍ ଆସିବାର ଯୋଗୁରୁ ଆମକୁ ଆମର ଗାଁ ବି ଅପରିଷ୍କାର ଥିଲା। ମ୍ୟାଡ଼ାମ୍ ଆସିକିରି ଆମର ଡଷ୍ଟବିନ୍ ଫଷ୍ଟବିନ୍ ଦେଇକିରି ସବୁ ଆମକୁ ତାମାନେ ପରିଷ୍କାର କରିଦେଇଛନ୍। ଗାଁ ସଫା ସଫା ରଖିଛୁ, ପ୍ଲାଷ୍ଟିକ୍ ମୁକ୍ତ କରିଛୁ ଆଜ୍ଞା।
ଡେବ୍ରିଗଡ଼ ଏବଂ ହୀରାକୁଦ ଜଳଭଣ୍ଡାରର 5 ଏବଂ 6 ନମ୍ବର ସେକ୍ଟରର 10 କିଲୋମିଟର ଅଞ୍ଚଳରେ ଦେଖାଯାଆନ୍ତି ବିଦେଶୀ ପକ୍ଷୀ। କେହି ଯେମିତି ପକ୍ଷୀ ଶିକାର ନ କରିବେ, ସେଥିପାଇଁ କରାଯାଉଛି ବ୍ୟାପକ ସଚେତନତା। ଗାଁର ପ୍ରତିଟି ଘର କାନ୍ଥରେ ଅଙ୍କାଯାଇଛି ବିଦେଶୀ ପକ୍ଷୀଙ୍କ ସୁନ୍ଦର ସୁନ୍ଦର ଚିତ୍ର। Red breasted pochard, marsh harrier, tufted duck, bar headed goose, purple ମୋରହେନଙ୍କ ଭଳି 42ଟି ପ୍ରଜାତି ବିଦେଶୀ ପକ୍ଷୀଙ୍କ ସୁନ୍ଦର ଚିତ୍ର ଅଙ୍କାଯାଇଛି। ଖାଲି ସେତିକି ନୁହେଁ, ଗାଁକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁ ଗୋବିନ୍ଦପୁରକୁ ପ୍ଲାଷ୍ଟିକ ମୁକ୍ତ ଘୋଷଣା କରାଯାଇଛି। ଏଥିପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗାଁରେ 30ଟି ଡଷ୍ଟବିନ୍ ନିର୍ମାଣ ହୋଇଛି।
ଲାଲମୁରିଆ, କଏନ୍, ଧୂପ ପହରାଟା ବରଲ ଆଉ ଲମ୍ବେକି, ଧୁବେନ, ଟିଠେଇ, ଏନ୍ତା ବିଭିନ୍ନ ପ୍ରକାର ପକ୍ଷୀମାନେ ଭାରତରୁ ଆସୁ, କେନ୍ କେନ୍ ତ ଆଉଛନ୍ ଆଜ୍ଞା। ସେଟା ଆମେ ଦେଖୁଛୁ, କାହାକେ ମାରି ନାଇଁ ଦେବାର୍।
ଆର୍ ସେମାନଙ୍କୁ ନେଇକରି ଆମେ ପହିଲା ପକ୍ଷୀଗ୍ରାମ, ଓଡ଼ିଶାର ପ୍ରଥମ ପକ୍ଷୀଗ୍ରାମ ଘୋଷଣା କରାହେଇଛି। ଆପଣ ଉଦ୍ୟମ କରିଛନ୍ତି ମଧ୍ୟ ଏବଂ ସବୁ ସଂରକ୍ଷଣ ଦେଉଛନ୍ତି। ସେମାନେ ଆମର ପେଟ୍ରୋଲିଂ ଟିମ୍ ଯେନ୍ 10ରୁ 15 କିଲୋମିଟର ଭିତରେ ଯେନ୍ କିଲୋମିଟରରେ ଯେନ୍ ସୋର ଲାଇନ୍ ଯାଉଛନ୍, ସେମାନେ ଆମର ସାଙ୍ଗେ ବି ପେଟ୍ରୋଲିଂ କରୁଛନ୍ ରାତି ଦିନ। ସେମାନେ ଯେତେବେଳେ ଡାକିଲେ ବି ସେମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍। ଗାଁକୁ ପ୍ଲାଷ୍ଟିକ୍ ମୁକ୍ତ କରାହେଇଛି। 30ଟା ଡଷ୍ଟବିନ୍ ଆମେ ଦେଇଛୁ ଗାଁର ସଫାସୁତୁରା ରଖିବା ପାଇଁ।
ପକ୍ଷୀଙ୍କ ସୁରକ୍ଷା ପାଇଁ ଭିନ୍ନ ଏକ ଉଦାହରଣ ସୃଷ୍ଟି କରିଛି ଗୋବିନ୍ଦପୁର ଗାଁ। ଏହାଦ୍ୱାରା ଅନ୍ୟ ଅଞ୍ଚଳର ଲୋକମାନେ ମଧ୍ୟ ସଚେତନ ହେବେ ଏବଂ ପକ୍ଷୀଙ୍କ ସୁରକ୍ଷା ପାଇଁ ଆଗେଇ ଆସିବେ।
ହୀରାକୁଦ ବନ୍ୟଖଣ୍ଡ ବିଭାଗ ପକ୍ଷରୁ ଗୋବିନ୍ଦପୁର ଗାଁକୁ କରାଯାଇଛି ସ୍ୱତନ୍ତ୍ର ପକ୍ଷୀ ଗାଁ। ଗାଁ ଲୋକଙ୍କ ଏକତା, ଭାଇଚାରା ଏବଂ ପକ୍ଷୀଙ୍କ ସୁରକ୍ଷା ସମଗ୍ର ରାଜ୍ୟ ଓ ଦେଶ ପାଇଁ ସୃଷ୍ଟି କରିଛି ଭିନ୍ନ ଉଦାହରଣ। ବରଗଡ଼ ଜିଲ୍ଲା ଅମାବନା ବ୍ଲକ ଗୋବିନ୍ଦପୁର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।